Hello everyone, welcome to Welcome second. ତ ଆମେ ଗଲା କ୍ଲାସ୍ରେ ସଂକ୍ଷାରଣ ପଢ଼ିଥିଲେ ନା, ତ ଆଜି ଆମେ ସଢ଼ା ଅବସ୍ଥା ବିଷୟରେ ଡିଟେଲରେ ପଢ଼ିବା, ଠିକ୍ ଅଛି? ତ ଦେଖ, ସଢ଼ା ଅବସ୍ଥା ମାନେ ରାନ୍ସିଡ଼ିଟି। ତ ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କିମ୍ବା ଚାଖିଛ କି? ତ ସେଥିରେ ଗୋଟେ ସ୍ମେଲ୍ ଆସେ, ଯେଉଁଟାକି ଗୋଟେ ଗନ୍ଧ ଆସେ। ତ ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ, ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିଜାରକ କହନ୍ତି, ଠିକ୍ ଅଛି? ଯିଏ ତାମାନେ ସଢ଼ିବାକୁ ବା ଜାରଣକୁ ପ୍ରତିରୋଧ କରେ, ତାମାନେ ଅଟକାଏ, ତାକୁ ଆଣ୍ଟିଅକ୍ସିଡାଣ୍ଟ ବା ପ୍ରତିଜାରକ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ତ ଖାଦ୍ୟକୁ ବହୁତ ଦିନ ଯାଏଁ ସଂରକ୍ଷଣ କରାଯାଏ କେମିତି? ସେଥିରେ କିଛି ଆଣ୍ଟିଅକ୍ସିଡାଣ୍ଟ ମିଶାଯାଏ, ଯେମିତିକି ଭିନେଗାର ଅଛି, ଆମର ଏସିଡ଼୍ କିଛି ଅଛି, ସେମାନଙ୍କୁ ମିଶାଇକି ସେମାନଙ୍କୁ କ'ଣ କରାଯାଏ, ଆଣ୍ଡ ବେଶୀ ଦିନ ପାଇଁ ରଖାଯାଇପାରେ। ତାପରେ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ତ ବାୟୁରୋଧୀ ପାତ୍ରରେ ଜାରଣ କାହିଁକି ସ୍ଲୋ ହୁଏ? କାହିଁକି ନା ସିଏ ଖାଦ୍ୟର ଯେଉଁ ତେଲ ଚର୍ବି ଅଛି, ସିଏ କ'ଣ କରୁଛି? ବାୟୁ ସହିତ ପ୍ରତିକ୍ରିୟା କରୁଛି ନା। ତ ଯଦି ବାୟୁ ହିଁ ପହଞ୍ଚି ପାରିବନି ତା ପାଖକୁ, ତ ସେ ପ୍ରତିକ୍ରିୟା କାହା ସାଙ୍ଗେ କରିବ? ଯଦି ପ୍ରତିକ୍ରିୟା କରିପାରିବନି, ତାହେଲେ ସଂକ୍ଷାରଣ ହେବ କେମିତି? ସେଇଟା ସଢ଼ିବ କେମିତି ସେ ଜିନିଷଟା, ଠିକ୍ ଅଛି? ତାପରେ ଦେଖ, ବେଶୀ ଦିନ ରହିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଇଥାନ୍ତି। ତାମାନେ ଚିପ୍ସ ଗୁଡ଼ା ଯେଉଁ ପ୍ୟାକିଂ ହେଉଛି, ପ୍ୟାକେଜିଂ ସାମାନ ଗୁଡ଼ା, ସେଥିରେ କ'ଣ ବେଶୀ ଦିନ ରହିପାରିବନି। ସିଏ କ'ଣ ହେବ? ବାୟୁ ଦ୍ୱାରା ପ୍ରତିକ୍ରିୟା ହେବ। ତ ତାକୁ ଅଟକାଇବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଭରାଯାଏ, ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସ୍ଟା ବହୁତ କମ୍ ପ୍ରତିକ୍ରିୟା କରେ। ସେଥିପାଇଁ ସେ ସଂକ୍ଷାରଣ ବା ସଢ଼ିବାକୁ ପ୍ରତିରୋଧ କରିଥାଏ। ସେଇଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ, ଠିକ୍ ଅଛି? ତ ଏତିକିରେ ଆମର ପାଠଟା ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ନୂଆ ପାଠ ଗୋଟେ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।